Hello everyone, welcome to my channel. ତ ଆଜିର ଏହି ଲେସନ୍ରେ ଆପଣମାନେ ଜାଣିବେ 40 WH ଫ୍ୟାମିଲିର ୱାର୍ଡ଼, ଯେଉଁଟାକି ସ୍ପୋକେନ୍ ଇଂଲିଶ କଲାବେଳେ କିମ୍ବା କୋଶ୍ଚିନ୍ କଲାବେଳେ ବହୁତ ହେଲ୍ପଫୁଲ୍ ହୋଇଥାଏ। ତ ଏହି ଲେସନ୍ରେ ଆପଣମାନେ WH ଫ୍ୟାମିଲିର ୱାର୍ଡ଼ ବିଷୟରେ ଜାଣିବେ। ତ ଯଦି ଆପଣମାନେ ଆମ ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସର ସିରିଜ୍ର ଯଦି ସେଇ ପ୍ଲେଲିଷ୍ଟ ଯଦି ଏପର୍ଯ୍ୟନ୍ତ ସେଭ୍ କରିନାହାନ୍ତି, ତାହେଲେ ମୁଁ ରିକ୍ୱେଷ୍ଟ କରିବି ଯେ ପ୍ଲିଜ୍ ଯାଇକି ସେ ସିରିଜ୍କୁ ସେଭ୍ କରିନେବେ ଏବଂ ଆମ ଇଂଲିଶ ଗ୍ରାମାର ସିରିଜ୍କୁ ମଧ୍ୟ ସେଭ୍ କରିନେବେ, because ମୁଁ ସେହି ସିରିଜ୍ରେ, ସେଇ ଦୁଇଟା ସିରିଜ୍ରେ ମୁଁ English grammar basic to advance level ପର୍ଯ୍ୟନ୍ତ ସବୁ କୋର୍ସ ମୁଁ ୱିଥ୍ ଏକ୍ଜାମ୍ପଲ୍ ଆଣ୍ଡ କନସେପ୍ଟ ସହିତ ମୁଁ କଭର୍ କରିବି। ଏବଂ ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସ ସିରିଜ୍ରେ ମୁଁ ଯେତେ ବି ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସ ଅଛି ଓଡ଼ିଆ ଟୁ ଇଂଲିଶ, ଯେଉଁଟାକି ସ୍ପୋକେନ୍ ଇଂଲିଶ କଲା ବେଳେ ବହୁତ ହେଲ୍ପଫୁଲ୍ ହେଇଥାଏ, ମୁଁ ସେଇ ସିରିଜ୍ରେ କଭର୍ କରିବି। ଯଦି ସେ ସିରିଜ୍କୁ ଏପର୍ଯ୍ୟନ୍ତ ଯଦି ସେଭ୍ କରିନାହାନ୍ତି, ତାହେଲେ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି କିମ୍ବା ଆପଣମାନେ ଆମ ପ୍ଲେଲିଷ୍ଟକୁ ଯାଇକି ଭିଜିଟ୍ କରିନେବେ। ଓକେ, ତ ଗାଇସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ WH family word ବିଷୟରେ। ତ ଆଜିର ସର୍ବପ୍ରଥମ WH ଫ୍ୟାମିଲିର ସର୍ବପ୍ରଥମ ୱାର୍ଡ଼ ହେଉଛି ହ୍ୱାଟ୍। ଏହାର ଅର୍ଥ ହେଉଛି କ'ଣ? ହ୍ୱାଏ, ଏହାର ଅର୍ଥ ହେଉଛି କାହିଁକି। ହ୍ୱେନ୍, ଏହାର ଅର୍ଥ ହେଉଛି କେବେ। ହ୍ୱେର୍, ଏହାର ଅର୍ଥ ହେଉଛି କେଉଁଠାରେ। ହାଉ, ଏହାର ଅର୍ଥ ହେଉଛି କିପରି। ହୁ, ଏହାର ଅର୍ଥ ହେଉଛି କିଏ। ହ୍ୱିଚ୍, ଏହାର ଅର୍ଥ ହେଉଛି ଯାହା। ହୁଜ୍, ଏହାର ଅର୍ଥ ହେଉଛି ଯାହାର। ହୁମ୍, ଏହାର ଅର୍ଥ ହେଉଛି କାହାକୁ। ହାଉ ମେନି, ଏହାର ଅର୍ଥ ହେଉଛି କେତୋଟି। ହାଉ ମଚ୍, ଏହାର ଅର୍ଥ ହେଉଛି କେତେ। ଅନ୍ଟିଲ୍ ହ୍ୱେନ୍, ଏହାର ଅର୍ଥ ହେଉଛି ଯେ ପର୍ଯ୍ୟନ୍ତ। ସିନ୍ସ when, ଏହାର ଅର୍ଥ ହେଉଛି କେବେଠାରୁ। ଫ୍ରମ୍ when, ଏହାର ଅର୍ଥ ହେଉଛି କେବେଠାରୁ। ଫର୍ ହାଉ ଲଙ୍ଗ, ଏହାର ଅର୍ଥ ହେଉଛି କେତେ ସମୟ ପର୍ଯ୍ୟନ୍ତ। ଓକେ, ୱିଥ୍ ହୁମ୍, ଏହାର ଅର୍ଥ ହେଉଛି କାହା ସହିତ। ଫର୍ ହୁମ୍, ଏହାର ଅର୍ଥ ହେଉଛି କାହା ପାଇଁ। ନେକ୍ସଟ ହେଉଛି ଏବାଉଟ୍ ହୁମ୍, ଏହାର ଅର୍ଥ ହେଉଛି କାହା ବିଷୟରେ। ଟୁୱାର୍ଡସ୍ ହୁମ୍, ଏହାର ଅର୍ଥ ହେଉଛି କାହା ଆଡ଼କୁ। ବାଏ ହୁମ୍, ଏହାର ଅର୍ଥ ହେଉଛି କାହା ଦ୍ୱାରା। ଫ୍ରମ୍ ହ୍ୱେର୍, ଏହାର ଅର୍ଥ ହେଉଛି କେଉଁଠାରୁ। ଫର୍ what, ଏହାର ଅର୍ଥ ହେଉଛି କ'ଣ ପାଇଁ। What for, ଏହାର ଅର୍ଥ ହେଉଛି କ'ଣ ପାଇଁ। ହାଉ ଫାର୍, ଏହାର ଅର୍ଥ ହେଉଛି କେତେ ଦୂର। ହାଉ ଗୁଡ୍, ଏହାର ଅର୍ଥ ହେଉଛି କେତେ ଭଲ। ଇନ୍ what we, ଏହାର ଅର୍ଥ ହେଉଛି କେଉଁ ଉପାୟରେ। What else, ଏହାର ଅର୍ଥ ହେଉଛି ଆଉ କ'ଣ। ଓକେ, ନେକ୍ସଟ ହେଉଛି what ever, ଏହାର ଅର୍ଥ ହେଉଛି ଯାହା ହେଉ। What show ever, ଏହାର ଅର୍ଥ ହେଉଛି ଯାହା ବି ହେଉ। What ଦେନ୍, ଏହାର ଅର୍ଥ ହେଉଛି ତାପରେ କ'ଣ। What types of, ଏହାର ଅର୍ଥ ହେଉଛି କେଉଁ ପ୍ରକାରର। When ever, ଏହାର ଅର୍ଥ ହେଉଛି ଯେବେ ବି। When show ever, ଏହାର ଅର୍ଥ ହେଉଛି ଯେବେ ବି। ଓକେ, ୱେନ୍ସ, ଏହାର ଅର୍ଥ ହେଉଛି କେଉଁଠାରୁ। Which even, ଏହାର ଅର୍ଥ ହେଉଛି ଯାହା ବି ହେଉ। Which type, ଏହାର ଅର୍ଥ ହେଉଛି କେଉଁ ପ୍ରକାର ଗୁଡ଼ିକ। ହୁଏଭର, ଏହାର ଅର୍ଥ ହେଉଛି ଯିଏ। ହ୍ୱାଇ ସୋ, ଏହାର ଅର୍ଥ ହେଉଛି ଏହା କାହିଁକି। ଏଟ୍ what time, ଏହାର ଅର୍ଥ ହେଉଛି କେତେବେଳେ। ଓକେ, ତ ଗାଇସ୍, ଇଏ ଥିଲା ଆଜିର 40 WH ଫ୍ୟାମିଲିର ୱାର୍ଡ଼, ଯେଉଁଟାକି ସ୍ପୋକେନ୍ ଇଂଲିଶ କଲାବେଳେ ବହୁତ ହେଲ୍ପଫୁଲ୍ ହୋଇଥାଏ। ତ ଗାଇସ୍, ଯଦି ଏ ଭିଡ଼ିଓକୁ ଯଦି ଆପଣମାନେ ପସନ୍ଦ କରୁଛନ୍ତି, ତାହେଲେ please like this video and subscribe to our channel, because you find this type of content always through our channel. So guys, see you soon next video. Till then, bye.